ବହୁଦିନ ହେଲା ଅପେକ୍ଷା କରି ରହିଲିଣି ପରବ୍ରହ୍ମ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ନିମନ୍ତେ। ଋଷିମାନେ କଣ ମିଥ୍ୟା କହିବେ? ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରବ୍ରହ୍ମ ରାମ ମାତା ଜାନକୀ ଭାଇ ଲକ୍ଷ୍ମଣକୁ ସଙ୍ଗତରେ ଧରି ପ୍ରବେଶ କରିବେ ଏହି ପଞ୍ଚବଟୀ ପଥରେ। ପ୍ରଭୁଙ୍କୁ ଦର୍ଶନ କରି ଧର୍ମ ପିତା ଜଟାୟୁଷ ନାମ ମୋର କରିବି ସାର୍ଥକ। ପାପ ନେତ୍ର ମୋର ତୟ ହୋଇବ ପବିତ୍ର। ଯାଉଛି, ଏହି ବୃକ୍ଷ ମୂଳେ ପକ୍ଷ ମୋର ବିସ୍ତରଣ କରି ବସିବି। ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥେ। ଯାଉଥିଲେ ଭେଟିଲେ ସେ ପକ୍ଷୀ ଜଟାୟୁ ଶହେ, ପକ୍ଷୀ ଜଟାୟୁ ଶହେ।
ଯୁଗରେ ଆମେ ଆଜି ଋଷିଙ୍କ ଆଶ୍ରମରୁ ବାହାରିଲେ ଲକ୍ଷ୍ମଣ। ଦେଖିଲୁଣି, ଦେଖିଲୁଣି କେତେ ବଡ଼ ଜୀବ ବସିଛି ଏଇ ବୃକ୍ଷ ମୂଳେ।
ଭାଇ ମୁନି କହୁଥିଲେ ଭଲ ସ୍ଥାନ ବୋଲି।
ଲକ୍ଷ୍ମଣ,
ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ନାଇଁ ରେ ଲକ୍ଷ୍ମଣ, ତାକୁ ମୁଁ ଏଇଠାରୁ ଥରେ ଉତ୍ତୋଳନ କରୁଛି।
ଏ ନା ନା ବାବା, ମତେ କାହିଁକି ବିନାଶ କରିବେ ବାବା? ମୁଁ ତ ତୁମ୍ଭମାନଙ୍କର ଶତ୍ରୁ ନୁହେଁ, ମତେ କାହିଁକି ବିନାଶ କରିବେ?
କିଏ ତୁମେ ମହାତ୍ମା? ଏ ଭୟଙ୍କର ରୂପ ଧାରଣ କରି ଏଠାରେ ବସି ରହିଛନ୍ତି କାହିଁକି?
ଯାହା ପଚାରିଲ ଭୂଦେବ, ଶୁଣିବା ରଘୁମଣି, ଦଶରଥଙ୍କ ପୁତ୍ର ତୁମେ, ତାହା ଅଛି ମୁଁ ଜାଣେ।
ଅନ୍ୟାୟ କରିଛି, ବିନା ଦୋଷେ ଶର ଉତ୍ତୋଳନ କରିଥିଲି, ତାହା ମାର୍ଜନା କରନ୍ତୁ ବାବା, ତାହା ମାର୍ଜନା କରନ୍ତୁ।
କିଛି ଚିନ୍ତା କରିବା ଆବଶ୍ୟକ ନାହିଁ ପୁତ୍ରେ। ଆନନ୍ଦ ମନରେ ଏହି ପଞ୍ଚବଟୀ ବନରେ କୁଟୀର ଏକ ନିର୍ମାଣ କରି ରୁହ। କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା। ଏବେ ମୁଁ ଦେଉଛି ବିଦାୟ। ତୁମ୍ଭମାନଙ୍କୁ କରିବି ମୁଇଁ ସମ୍ପୂର୍ଣ୍ଣ ସାହାଯ୍ୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଲକ୍ଷ୍ମଣ, ତୁମେ ଏହିଠାରେ ଗୋଟିଏ କୁଟୀର ନିର୍ମାଣ କର। ଆମେ ଦୁହେଁ ବନର ଶୋଭା ଦେଖୁଅଛୁ।
ଜୟ ଆଦେଶ ପ୍ରଭୁ।
ଆସ ପ୍ରିୟେ।